ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ବ୍ୟବସ୍ଥା। ସହରରେ ଛାଇଗଲାଣି ପୋଷ୍ଟର, ବ୍ୟାନର। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ କଟକ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଆସନ୍ତା 26 ତାରିଖରେ କଟକ ଆସିବେ ମହାମହିମ। ଦିନ ତମାମ କଟକରେ ରହି ରାଷ୍ଟ୍ରପତି ୭ଟି କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଥମେ କଟକର ଆରାଧ୍ୟ ଦେବୀ କଟକ ଚଣ୍ଡୀଙ୍କ ଦର୍ଶନ କରିବା ପରେ ଶୈଳବାଳା ମହାବିଦ୍ୟାଳୟ ପରିସରରେ ଥିବା ମଧୁ ସଂଗ୍ରହାଳୟ ପରିଦର୍ଶନ କରିବେ। ପରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ ବୁଲିବାକୁ ଯିବେ। ଏହାପରେ ସେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶା ହାଇକୋର୍ଟର 75ତମ ପ୍ରତିଷ୍ଠା ସମାରୋହର ଉଦ୍ଯାପନୀ ଉତ୍ସବରେ ଯୋଗଦେବେ। ପରେ ନୂଆ କରି ପ୍ରତିଷ୍ଠା ହୋଇଥିବା ନ୍ୟାୟିକ ମ୍ୟୁଜିୟମ ପରିଦର୍ଶନ କରିବେ। ଏହାପରେ ରାଷ୍ଟ୍ରପତି କଟକ ଏସ୍ସିବିର ବାର୍ଷିକ ଉତ୍ସବରେ ଯୋଗଦେବେ। ପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ।
हमारी प्रेसिडेंट ऑफ इंडिया श्रीमती द्रौपदी मुर्मू हमारे इस कॉन्वोकेशन में हिस्सा ले रही हैं। वो कॉन्वोकेशन एड्रेस भी देंगी और नेशनल लॉ यूनिवर्सिटी का ये बहुत गौरव है। इसमें इस फंक्शन में प्रेसिडेंट के अलावा, राष्ट्रपति जी के अलावा हमारे गवर्नर साहब भी आ रहे हैं और हमारे लॉ मिनिस्टर भी उड़ीसा के आ रहे हैं। हमारे जो चांसलर हैं वो Chief Justice of India, Chief Justice of Orissa High Court हैं, वो तो नेचुरली आते हैं, डिग्री वही देते हैं।
ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ କଟକ ଗସ୍ତ ହୋଇଥିବାରୁ ପ୍ରଶାସନ ଓ ସିଏମ୍ସି ପକ୍ଷରୁ ସହରରେ ବଡ଼ ବଡ଼ ହୋର୍ଡିଂ ଲଗାଯାଇଛି। ଏଥିସହିତ ବିଭିନ୍ନ ଉତ୍ସବ ସ୍ଥଳରେ ସୁନ୍ଦର ପ୍ରସ୍ତୁତି ଚାଲିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି।
ମହାମହିମ ହିସାବରେ ତାଙ୍କର ଯେଉଁ ଗସ୍ତ ରହିଛି, ପ୍ରଥମ ସେ ଚଣ୍ଡୀ ମନ୍ଦିର ଯିବେ ଏବଂ ନେତାଜୀଙ୍କର ଯିବେ, ମଧୁସୂଦନଙ୍କର ପାଠାଗାରଠୁ ଆରମ୍ଭ କରି ଏସ୍ସିବି ମେଡ଼ିକାଲ ଟୁ ଆଇନ ବିଦ୍ୟାଳୟ ଏବଂ ହାଇକୋର୍ଟର ଯେଉଁ ସମାବର୍ତ୍ତନ ଉତ୍ସବ ଅଛି, ସବୁ ଜାଗା ପାଇଁ ଏକାଥରେ ପ୍ରୋଗ୍ରାମ ହେଉଛି। ବହୁତ ଭଲ କଥା। ଜାତି ଧର୍ମ ନିର୍ବିଶେଷରେ କଟକ ସହର ଯେଉଁ ଭାଇଚାରା, ତା ଭିତରେ ଏ ପର୍ବପର୍ବାଣୀ ସହିତ ଆମର ନିଜ ଝିଅ, ଏଇଠିକାର ମାଟିର ଝିଅ, ଆମ ଗର୍ବ ମହାମହିମ ଆସୁଛନ୍ତି, ତା ପାଇଁ ସମସ୍ତ ଚଳଚଞ୍ଚଳ କଟକ ସହର।
ରାଷ୍ଟ୍ରପତିଙ୍କ ଗସ୍ତର ଟ୍ରାଫିକ୍ ପରିଚାଳନା ଓ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରୁଟ୍ ଓ ସଭାସ୍ଥଳ ଯାଏଁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ପୂରା ଅଞ୍ଚଳ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।